କଟକ ଗଙ୍ଗାମନ୍ଦିର ଅଂଚଳରେ ଏକ ବଡ ବିଲଡିଂରେ ନିଆଁ ଲାଗିଛି। ବିଲଡିଂର ତଳ ମହଲାରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ବାହିନୀ ନିଆଁ ଲିଭା କାମରେ ଲାଗିଛନ୍ତି। ସର୍ଟସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ନିଆଁ ଲିଭା କାମରେ ଲାଗିଛି। କଟକ ଗଙ୍ଗାମନ୍ଦିର ଅଞ୍ଚଳରେ ଏକ ବଡ ବିଲଡିଂରେ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡ ବିଲଡିଂର ତଳ ମହଲାରେ ଲାଗିଥିବାର ସୂଚନା ଆସି ପହଞ୍ଚୁଛି। ସର୍ଟସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଅଜୟ ଦାସ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍। ଅଜୟ, ସର୍ଟସର୍କିଟରୁ ଅଗ୍ନିକାଣ୍ଡର ସୂଚନା ଆସୁଛି, କିଛି ସ୍ପଷ୍ଟ ଆଉ ଅଧିକ ହେଲାଣି କି? ପ୍ରକୃତରେ ସର୍ଟସର୍କିଟ ନା କିଛି କାରଣ ରହିଛି?
ଦେଖନ୍ତୁ ରୂପାଲି, ଗଙ୍ଗା ମନ୍ଦିରରେ ଆଜି ସକାଳୁ ସକାଳୁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ସେଇ ବଡ଼ ବିଲ୍ଡିଂଟେ, ଯେଉଁଟା ଗୋଟେ ଘରୋଇ ବିଲ୍ଡିଂ, ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ତୁରନ୍ତ ଏତେ ଜୋରରେ ନିଆଁ ଏବଂ ଧୂଆଁ ବ୍ୟାପିଥିଲା, ସାଙ୍ଗେ ସାଙ୍ଗେ ଖଣ୍ଡମଣ୍ଡଳରେ ଲୋକମାନେ ଆତଙ୍କିତ ହୋଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ବକ୍ସି ବଜାରରୁ ଦୁଇଟି ଫାୟାର ସର୍ଭିସେସ୍ ଆସିକି ପହଞ୍ଚିଥିଲା। ସେମାନେ ଅଗ୍ନି ଲିଭେଇବା କାମରେ ବର୍ତ୍ତମାନ ଲାଗିଛନ୍ତି ଏବଂ ତାଙ୍କର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଅଛନ୍ତି। ଯେଉଁ ପଛ ଜାଗାଟି ଆମେ ଦେଖୁଛନ୍ତି, ସେଠି ଗୋଟେ ଷ୍ଟୋରଟେ ଥିଲା। ସେଇ ଷ୍ଟୋରରେ ଯାହା ଦୀର୍ଘ ଦିନ ହେଲା ଜିନିଷପତ୍ର ଥିଲା, ସେଇ ଷ୍ଟୋରରେ ନିଆଁ ଲାଗିଯିବା କାରଣରୁ ବହୁ ଜୋରରେ ଅଗ୍ନିକାଣ୍ଡ ଘଟିକି ବ୍ୟାପି ଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଭାଙ୍ଗିକି ସେମାନେ ଭିତରକୁ ପଶିକି ସାମଗ୍ରୀ ଗୁଡ଼ିକ କାଢ଼ୁଛନ୍ତି ଏବଂ ନିଆଁ ଲିଭା କାମର ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି। ଆମ ସହିତ ସାର୍ ଟିକେ ସିଧା ପ୍ରସାରଣରେ ସାର୍ ଟିକେ ପଦେ। ସାର୍, ଆଜି ଘଟଣା କ'ଣ ଥିଲା, ଖବର କେତେବେଳେ ଆସିଲା?
ଆମେ ରିସେଣ୍ଟ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ତଳେ ଖବର ପାଇଲୁ ଯେ ଏଇ ଆମର ଅଛି ରାଜା ବଗିଚା ପାଖରେ କିଛି ଗୋଟେ ଛୋଟିଆ ନିଆଁ ଲାଗିଛି ବୋଲି। ଆମେ ଇମିଡ଼ିଏଟ୍ ଆସି ଆମ ଟିମ୍ ପହଞ୍ଚିଲେ ଆଉ ଦେଖିଲୁ ଯେ ଆପଣଙ୍କର ଯେଉଁ ଅଛି ଗୋଟେ ତଳେ କିଛି ତାଙ୍କର ପ୍ଲାଇ ବୋର୍ଡ଼ କିଛି ଜିନିଷ ତାଙ୍କର ସାମଗ୍ରୀ ଷ୍ଟୋର୍ କରିଥିଲେ, ସେଥିରେ ନିଆଁ ଲାଗିଛି। ଆଉ ବର୍ତ୍ତମାନ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ହେଲାଣି, ଆଉ କୌଣସି ପ୍ରକାର
ସାର୍, କିଛି ଜଣାପଡ଼ୁଛି ଅନୁମାନ କାରଣ କିଛି?
ନାଇଁ, ଅନୁମାନ ତ ଯେହେତୁ ସେମାନେ କହିବାର ଯିଏ ଓନର୍ କହୁଛନ୍ତି ଯେ ରାତିରେ ଲକ୍ ଥିଲା, ସନ୍ଧ୍ୟା ଦେଖି ସକାଳୁ ଦେଖିଲା ବେଳକୁ ଇମିଡ଼ିଏଟ୍ ମାନେ ଲକ୍ ଥିଲା, କିଏ ନଥିଲେ। ତେଣୁ ଅନୁମାନ କରାଯାଉଛି ଯାହା ଯେହେତୁ ଇଲେକ୍ଟ୍ରିକ୍ ଥିବ, ସର୍ଟ ସର୍କିଟ୍ ଅନୁମାନ ହିଁ କରାଯାଏ, ସେଥିରୁ ହିଁ ଅନୁମାନ କରାଯାଉଛି।
କହୁଛନ୍ତି କବାଟ ବନ୍ଦ ଥିଲା ଏବଂ ସିଲିଂ ଭିତରୁ ନିଆଁ ବାହାରୁଥିଲା, ଟିକେ କଷ୍ଟ ହୋଇଥିଲା।
ସେ ହଁ, ନିଶ୍ଚୟ, ଯେହେତୁ ମାନେ ଆମେ ଆସିଲା ବେଳକୁ ନିଆଁଟା ଅଧିକ ହେଇଯାଇଛି, କିନ୍ତୁ ପୁଣି ସିଲିଂ ଅଛି ଆଉ ଜିନିଷପତ୍ର ବହୁତ, ମାନେ ତିନିଟା ରୁମ୍ରେ କଣ୍ଟିନ୍ୟୁଅସ୍ ଅଛି। ତେଣୁ ନିଆଁ ଲିଭିବା ପାଇଁ ମାନେ ପ୍ରବଳ ଧୂଆଁ ଯେହେତୁ ହେଉଛି, ଇଲେକ୍ଟ୍ରିକାଲ ସାମାନ କିଛି ଅଛି, ପ୍ଲାଷ୍ଟିକ୍ ମେଟେରିଆଲ୍ସ କିଛି ଅଛି, ପ୍ଲାଇ ବୋର୍ଡ଼ସ୍ ଅଛି, ଆଉ ତାଙ୍କର କିଛି ସରଞ୍ଜାମ ଅଛି, ସେଗୁଡ଼ିକ ସେଟା ନିହାତି ଆପଣ ପଶିବା ପାଇଁ ଟିକେ ଡିଫିକଲ୍ଟ ହେଉଥିଲା ପ୍ରଥମ ଅବସ୍ଥାରେ, କିନ୍ତୁ ବର୍ତ୍ତମାନ ଏବେ କୌଣସି ପ୍ରକାର ଭୟଭୀତ ନାହିଁ, ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଲାଣି, ସମ୍ପୂର୍ଣ୍ଣ।
ଚିନ୍ତା କରିବାର ଭିତରର ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇକି ଫେରିଯିବି। ଅଗ୍ନିକାଣ୍ଡ ଯେଉଁ ଷ୍ଟୋର ରୁମ୍ରେ ଘଟିଛି, ସେ ଷ୍ଟୋର ରୁମ୍ର ଅବସ୍ଥା ବର୍ତ୍ତମାନ ଭାଇମାନେ ତ ଅଛନ୍ତି, ଅଗ୍ନିଶମର ଅଧିକାରୀ ଏବଂ କର୍ମଚାରୀମାନେ ଶେଷ ପର୍ଯ୍ୟାୟରେ, ଯେହେତୁ ଘର ଭିତରେ ନିଆଁ ଆଉ ଧୂଆଁ ଅତ୍ୟନ୍ତ ବିଷମ ଆକାରରେ ଥିଲା, ଏବେ କିଛି କିଛି ଧୂଆଁ ମଧ୍ୟ ବାହାରୁଛି। ପୁରା ସିଲିଂଟା ନିଆଁରେ ପୋଡ଼ିଯାଇଛି ଏବଂ ସେମାନେ ତାକୁ ଭାଙ୍ଗିକି ଏବେ ବି ମଧ୍ୟ ଧୂଆଁଟାକୁ ପୁରା ନିୟନ୍ତ୍ରଣକୁ ଆଣିବା ପାଇଁ ପାଣି ସ୍ପ୍ରେ ଜାରି ରହିଛି। ତିନୋଟି ଦମକଳ ଆସିକି ପହଞ୍ଚିଛି ଏବଂ ସେମାନେ ଲଗାତାର ଭାବେ ଦେଢ଼ ଘଣ୍ଟା ଘଣ୍ଟେ ଖଣ୍ଡ ପରିଶ୍ରମ କଲା ପରେ ବର୍ତ୍ତମାନ ଆମେ କହିପାରିବା ନିଆଁକୁ ସେମାନେ କଣ୍ଟ୍ରୋଲରେ ନେଇଛନ୍ତି। କିନ୍ତୁ ଅଗ୍ନିକାଣ୍ଡର ସ୍ଥିତି ଯାହା, ଅଗ୍ନିକାଣ୍ଡ ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ଯେଉଁମାନେ ଯବାନମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି ତା ଭିତରକୁ ପଶିବା କଷ୍ଟ ହେଉଛି। ସେମାନେ ଅକ୍ସିଜେନ ମାସ୍କ କୁହନ୍ତୁ କିମ୍ବା ଅନ୍ୟ ପ୍ରୋଟେକ୍ସନ ନେଇକି ଧୀରେ ଧୀରେ ଭିତରକୁ ହେଲମେଟ୍ ସହ ଯାଉଛନ୍ତି ଏବଂ ଧୀରେ ଧୀରେ ଆଉ କିଛି ସମୟ ଭିତରେ ପାଣି ସ୍ପ୍ରେ ଯେତେବେଳେ ଆଉ ଟିକେ କରାଯିବ ଏବଂ ଧୀରେ ଧୀରେ ଅଗ୍ନିକାଣ୍ଡର ସବୁ ପ୍ରକାର ଯେଉଁ ସ୍ଥିତି ରହିଛି, ଆଶଙ୍କା ରହିଛି, ତାକୁ ସେମାନେ ନିୟନ୍ତ୍ରଣକୁ ନେଇପାରିବେ। ଅଧିକାରୀ ଜଣକ କହୁଥିଲେ ନିଶ୍ଚିତ ଭାବରେ ଘର ଭିତରେ ଗୋଟେ ଟାଇଟ୍ ଫର୍ମାଟ୍ ଭିତରେ ଯେହେତୁ ନିଆଁ ଲାଗିଛି, ତାକୁ ସବୁବେଳେ ଲିଭେଇବା କଷ୍ଟକର ହେଇଥାଏ। ଯେତିକି ଯେତିକି ଆପଣ ଲିଭେଇବେ, ସେତିକି ସେତିକି ପୁଣି ଥରେ ନିଆଁ ଆସିବ। ଆମର ଘରର ଓନର ଅଛନ୍ତି, ତାଙ୍କୁ ପଦେ କଥା ହେଇଯିବା। ସାର୍, ଆପଣ କେତେବେଳେ ଜାଣିଲେ ଏ ଘଟଣା?
ହେଲା।
7:38 ଭିତରେ।
ଆଜ୍ଞା।
7:40।
କାଠୁ ଜାଣିଲେ?
ଆମ ସିକ୍ୟୁରିଟି ଅଛନ୍ତି, ସେ ଦେଖିଲେ ଧୂଆଁ, ସ୍ମୋକ୍ ଦେଖିଲେ, ଆମକୁ ଡାକିଲେ ଉପରୁ।
ଆଚ୍ଛା, ଇମିଡ଼ିଏଟଲି କ'ଣ ଖବର ଦିଆଗଲା ଫାୟାରକୁ?
ଫାୟାରକୁ ତଳେ ଦିଆହେଲା। ଏଇଠି ଯାହା ଥିଲା ତ ଆମେ ଟ୍ରାଏ କଲୁ ପାଣି ପକାଇବା, ପକାଉଥିଲୁ।
ଆଜ୍ଞା, କ'ଣ ସାର୍ ଏ ଘର ଥିଲା ଆପଣଙ୍କର?
ଏଇଟା ଏଇଠି ଆଗେ ଅଫିସ୍ ଥିଲା।
ଆଜ୍ଞା।
ତ ସେ ସବୁ ସିଲିଂ ହେଇକି ସବୁ ଅଫିସ୍ ଥିଲା।
ଜଣାପଡ଼ୁଛି କିଛି କାରଣ ସାର୍? ତ ସର୍ଟ ସର୍କିଟ୍।
ସର୍ଟ ସର୍କିଟ୍ ଥିବ।
ଆଜ୍ଞା।
ଆଉ କିଛି କାରଣ ନାହିଁ।
ଭାଇ, କେତେବେଳେ ଆପଣ ଦେଖିଲେ?
7:40, 7:40ରେ ଆମେ ଦେଖିଲୁ ୟା ଭିତରୁ ଧୂଆଁ ବାହାରୁଛି। ଆମେ ସାଙ୍ଗେ ସାଙ୍ଗେ ଆସିକି ୟା ଭିତରୁ ଦେଖିଲୁ। ଦେଖିବା ପରେ ସାର୍ଙ୍କୁ ଡାକିଲୁ ଚାବି ଖୋଲିବା ପାଇଁ। ଚାବି ଖୋଲା ହେଲା। ଖୋଲା ହେଲା ପରେ ଆଉ ଆମେ ଆୟତ୍ତ କରିପାରିଲୁନି। ପାଣି ବି ଆମର ଯେଉଁ ପାଣି ଏଠି ପାଇପ୍ ଅଛି, ସେ ପାଇପ୍ ତା ଭିତରକୁ ବି ଦେଖେଇଲୁ। ଦେଖିଲା ପରେ ସେ ପାଣି ବି କଣ୍ଟ୍ରୋଲ ଆଉ ହେଲାନି। ହେଲା, ତା ସାଙ୍ଗେ ସାଙ୍ଗେ ଦମକଳକୁ ଫୋନ୍ କରାହେଲା। ଦମକଳ ସାଙ୍ଗେ ସାଙ୍ଗେ ତିନିଟା ଦମକଳ ଆସିଲେ। ବର୍ତ୍ତମାନ ଚାଲିଛି ତ ଆଉ
ଏବେ ଟିକେ ଖାଲି ଧୂଆଁ ବାହାରୁଛି, କଣ୍ଟ୍ରୋଲ ହେଇଯିବ?
ହଁ, ଏବେ କଣ୍ଟ୍ରୋଲ ହେଇଯାଇପାରେ, କାରଣ ଭିତରେ ଯେଉଁ ଜିନିଷ ଅଛି କୁହୁଳୁଛି, ତା ଅଧିକ ଟିକେ ପାଣି ହେଲେ ହେଇଯିବ।
ଆମେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ସମସ୍ତଙ୍କର ଦେଖୁଥିଲେ, ଖାଲି ସ୍ଥିତି ଦେଖେଇକି ମୁଁ ଆପଣଙ୍କ ପାଖକୁ ଫେରିଯିବି ରୂପାଲି, କାହିଁକିନା ଘରର ଓନର କହୁଛନ୍ତି ଏଇଟା ଗୋଟେ ଗୋଦାମ ଥିଲା, ସେ ଜିନିଷ ବହୁତ ଦିନ ହେଲା ଥିଲା, ସିକ୍ୟୁରିଟି ଭାଇ ଆଲର୍ଟ ଥିଲେ, ସାଙ୍ଗେ ସାଙ୍ଗେ ଜାଣିକି ଘରର ପାଇପକୁ ବ୍ୟବହାର କଲେ, ପରେ ଅଫିସ ଥିଲା ବୋଲି ଓନର କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଫାୟାର ବ୍ରିଗେଡ୍ ଆସିକି ଗୋଟେ ନିଶ୍ଚିତ ଭାବରେ ଭଲ କାମ କରିଛି, ଲିଭେଇବା ପାଇଁ ଚେଷ୍ଟା କରିକି 90% ସେମାନେ ଲିଭେଇ ସାରିଲେଣି। ଆଉ ଟିକେ ଶେଷ ପର୍ଯ୍ୟାୟରେ ପାଣି ସ୍ପ୍ରେ କରିବା ପାଇଁ ସେମାନେ ତାଙ୍କର ଯେଉଁ ଟିମ୍ ରହିଛି ତାକୁ ଅନୁରୋଧ କରୁଛନ୍ତି, କାରଣ ଧୂଆଁଟା ତ ଲଗାତାର ଭାବରେ ବାହାରୁଛି। ଯେତିକି ଯେତିକି ସେମାନେ ଭାବୁଛନ୍ତି ନିଆଁ ଲିଭିଗଲା, ସେତିକି ସେତିକି ନିଆଁ ନ ଲିଭି ବରଂ ଧୂଆଁ ବାହାରୁଛି। ତେଣୁ ଧୂଆଁ ବାହାରିବା କ୍ଷଣି କୋଉଠି କୋଉଠି ଅଗ୍ନିର ଶିଖା ଯେ ରହିଯିବ ସେ ଆଶଙ୍କା ତାଙ୍କ ଭିତରେ ରହିଛି। ବଡ଼ ବିଲ୍ଡିଂଟା ସମସ୍ତେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଅଜୟ, ଆମେ ଯେଭଳି ଭାବରେ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛୁ କି ଯେଭଳି ଭାବରେ ଅଗ୍ନିକାଣ୍ଡ ରହିଛି ଏବଂ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ କର୍ମଚାରୀମାନେ ମଧ୍ୟ ନିଜର ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଯେଭଳି ଭାବରେ ଚିତ୍ର ଦେଖୁଥିଲୁ କି ନିଆଁ ଆୟତ୍ତ ହୋଇଗଲାଣି ଏବଂ ଆମେ କହିପାରିବା କି ଏକ ପ୍ରକାରର ଆମେ ଏହା ଏକ ବଡ଼ ବିପତ୍ତିରୁ ବର୍ତ୍ତମାନ ସମୟରେ ଟଳିଯାଇଛି ଏବଂ ବିଲ୍ଡିଂଟି ଏବଂ ବିଶେଷ କ୍ଷୟକ୍ଷତି ମଧ୍ୟ ଯେଭଳି ଭାବରେ ହୋଇନି, ଧନ ଜୀବନର କ୍ଷୟକ୍ଷତି ହୋଇନି, ଏହା ମଧ୍ୟ କହିପାରିବା ଏକ ପ୍ରକାରର ରକ୍ଷା ପାଇଯାଇଛନ୍ତି ବୋଲି ଆମେ କହିପାରିବା ଅଳ୍ପକେ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।